ଆନ୍ତର୍ଜାତୀୟ କ୍ରୀଡାଦିବସ ଅବସରରେ ମାରୱାଡି ଯୁବାମଞ୍ଚ ପକ୍ଷରୁ ସାଇକ୍ଲୋଥନ ଅନୁଷ୍ଠିତ। ଶରୀରକୁ ସୁସ୍ଥ ନିରାମୟ ରଖିବା ନିମନ୍ତେ ଶାରୀରିକ ପରିଶ୍ରମ ଓ ବ୍ୟାୟାମର ଆବଶ୍ୟକତା ରହିଥିବା ବେଳେ ଆଜିର ଯୁବପିଢ଼ିମାନଙ୍କୁ ସଚେତନା ପୂର୍ବକ ସାଇକ୍ଲୋଥନର ଆୟୋଜନ ଓଡ଼ିଶା ମାରୱାଡି ଯୁବାମଞ୍ଚ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମାରୱାଡି ଯୁବାମଞ୍ଚ ଦ୍ୱାରା ସ୍ଥାନୀୟ ମିଶନ ପଡ଼ିଆଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ କ୍ରୀଡାଦିବସ ତଥା ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଉକ୍ତ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ସାଇକେଲ ଚାଳକ ସାଇକେଲ ଚଳାଇ ପ୍ରଥମେ ଫାଣ୍ଡି ଛକ, ଷ୍ଟେସନ ଛକ, ଆଇଟିଆଇ ଛକ, ଜ୍ୟୋତି ହସ୍ପିଟାଲ ହୋଇ ପୁନଶ୍ଚ ମିଶନ ପଡ଼ିଆକୁ ଫେରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେବା ସହ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦାନ କରିଥିଲେ। ସର୍ବପ୍ରଥମେ ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପରେ ପତାକା ଦେଖାଇ ସାଇକ୍ଲୋଥନର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାରୱାଡି ଯୁବା ମଞ୍ଚର ରାଜ୍ୟ ଉପସଭାପତି ମୋହିତ ପୋଦାର, ବାଲେଶ୍ୱର ଜିଲ୍ଲା ସଭାପତି ରିତେଶ ଅଗ୍ରୱାଲ, ସମ୍ପାଦକ ଅମିତ ଅଗ୍ରୱାଲ, ମନୋଜ ପୋଦାରଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଉକ୍ତ ସାଇକ୍ଲୋଥନରେ ପ୍ରଥମ ସ୍ଥାନ ଇନ୍ଦ୍ରଜିତ ବାରିକ, ଦ୍ୱିତୀୟ ସ୍ଥାନ ସନ୍ତୋଷ କୁମାର ବେହେରା, ତୃତୀୟ ସ୍ଥାନ ଅଜୟ କୁମାର ମିଶ୍ରା ଅଧିକାର କରିଥିଲେ। ସେମାନଙ୍କୁ ସଂଗଠନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ମାରୱାଡି ଯୁବା ମଞ୍ଚର ଏଭଳି କାର୍ଯ୍ୟକ୍ରମକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଖୁସି ପାଉଛି, ଯୁବକମାନଙ୍କୁ ସକାଳୁ ସକାଳୁ ଉତ୍ସାହିତ କରା। ନ୍ୟାସନାଲ ସ୍ପୋର୍ଟସ ଡେ ପୁଣି କ'ଣ ନା ଆଜି ଧ୍ୟାନଚାନ୍ଦକୁ ମନେ ରଖାହଉଛି, ଯିଏ ହକିର ସବୁଠୁ ଭଲ ପ୍ଲେୟାର ଥିଲେ। ଆଉ ହକି ଏବେ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ ଆଣିଲା ଆଉ ଓଡ଼ିଶା ହେଲା ଇଣ୍ଡିଆନ ହକିର sponsor. That is the biggest thing. I appreciate it. ପାଠ ପଢିବ ଯଦି ହାତରେ ବୁକ୍, ଗୋଡ଼ରେ ବଲ୍ ଟୁ ବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ୟୁଥ୍ ମାନଙ୍କ ପାଇଁ ଡେଭଲପମେଣ୍ଟ କାମ ଚାଲିଛି, ତାହା କିପରି ଭାବରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ, ତ ମାନ୍ୟବର ମନ୍ତ୍ରୀ ସେତେବେଳେ ସହଯୋଗ କରିଥିଲେ ଏବଂ ଓଡ଼ିଶା ଟୁରିଜିମ୍ ଯାହାକି ଆଗାମୀ ଦିନରେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବ ଏବଂ ଓଡ଼ିଶାକୁ ଗୋଟେ ପରିଚୟ ଦେବ। ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗରେ ବହୁତ କାମ କରୁଛନ୍ତି। ଆଶା କରୁଛି ଆପଣଙ୍କର ଯେଉଁ ଆଜିକା ଇଭେଣ୍ଟରେ ଯେଉଁ ଓଡ଼ିଶା ଟୁରିଜିମର ବ୍ରାଣ୍ଡିଂ ହେଇଛି, ସାରା ଇଣ୍ଡିଆରେ ସର୍କୁଲେସନ୍ ହେବ ଏବଂ ଆଗାମୀ ଦିନରେ ଟୁରିଜିମ୍ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ।
କ୍ଷେତ୍ରରେ ଓଡ଼ିଶା କେଉଁ ଦିଗରେ କେତେ ପାଦ ଆଗରେ ଚାଲିଛି, ସେ କଥା ଆପଣମାନଙ୍କୁ ବେଶ ଜଣାଅଛି। ଅତି ଖୁସିର କଥା ଯେ ଯୁବବର୍ଗ ଆଜି ଯେଉଁ ସ୍ପୋର୍ଟସରେ ସାମିଲ ହେବା ପାଇଁ ଯେଭଳି ଭାବରେ ଆଗଭର ହେଇଛନ୍ତି ଏବଂ ଯେଉଁ ସାଇକେଲଥନ୍ ଗୋଟେ ଏମିତି ସାଇକେଲ, ଯିଏ ଡେଲି ସାଇକେଲିଂ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ କେତେ ଉପକାରିତା, ସେ କଥା ଆପଣମାନେ ବେଶ ଜାଣିଛନ୍ତି।
स्पोर्ट्स डे के वो हम लोग प्रमोट करना चाहते थे। इस कारण से एक सोचा गया क्या करें, तो नेशनल प्रेसिडेंट ने बोले कि चलो ठीक है, साइक्लोथॉन के माध्यम से हम पूरे इंडिया में cyclothon same day same time पे हम करेंगे। तो not less than 30,000 participants हैं ऑल ओवर इंडिया में, जिसमें बालेश्वर में करीबन 150 से 200 पार्टिसिपेंट्स होंगे। और मैं बहुत बहुत thanks बोलूँगा सर को। सर, बहुत शॉर्ट टाइम पे हम लोग को टूरिज्म के सपोर्ट से बहुत बड़ा एक योगदान हम लोगों को मिला है पूरे उड़ीसा प्रांत को। मैं सर को उसके लिए बहुत बहुत धन्यवाद कहूँगा और आगे भी उम्मीद करूँगा सर हमें हमेशा ऐसे ही सपोर्ट करते रहें, मोटिवेट करते रहें और आप लोगों का साथ मिलेगा तो ज़रूर हम और कुछ आगे करके दिखाएंगे, आगे करेंगे।